ଆଜିର କବିତା ସ୍ୱାସ୍ଥ୍ୟ ସମ୍ପର୍କରେ। ସୁସ୍ଥ ଶରୀର। ତାଳି ମାରିବାରେ ଲାଭ ତ ବହୁତ, ତାଳି ମାରୁଥିବା ନୀତି। ସକାଳୁ ସକାଳୁ ତାଳି ମାରୁଥିଲେ ଦମ୍ଭ ହୋଇଥାଏ ଛାତି। ଦୁଇ ପାପୁଲିକୁ ଦଳି ମଳି ଦେଲେ ଶରୀରକୁ ମିଳେ ଶକ୍ତି। ଦୁଇଟି ଚକିକୁ ଘଷି ଦେଉଥିଲେ ଚମକାଏ ରୂପ କାନ୍ତି। ତାଳି ମାରିବାରେ ଲାଭ ତ ବହୁତ, ତାଳି ମାରୁଥିବା ନୀତି। ସକାଳୁ ସକାଳୁ ତାଳି ମାରୁଥିଲେ ଦମ୍ଭ ହୋଇଥାଏ ଛାତି। ପାଦ ଆଙ୍ଗୁଳିକୁ ଘଷି ଦଳି ଦେଲେ ନିଶ୍ଚୟ ଆରାମ ଦେବ। ଗୋଡ଼ ଭଣ୍ଡାଟିକୁ ଚାପି ଦେଉଥିଲେ ରକ୍ତ ସଞ୍ଚାଳନ ହେବ। ଆମ ଶରୀରରେ ଅଛି ଯେତେ ଅଙ୍ଗ ସଚଳ ରଖିବା ପାଇଁ, ନିୟମିତ ତେଲ ଲଗାଇବା ପାଦେ ଗରମ ପାଣିରେ ଧୋଇ। ଆମ ଶରୀରରେ ଅଛି ଯେତେ ଅଙ୍ଗ ସଚଳ ରଖିବା ପାଇଁ, ନିୟମିତ ତେଲ ଲଗାଇବା ପାଦେ ଗରମ ପାଣିରେ ଧୋଇ। ଖରା ବରଷାରୁ ରଖିବା ମଥାକୁ ଟୋପି ପଗଡ଼ି ଲଗାଇ। ନଖ ସଫା ଥିଲେ ବାହାର ଜୀବାଣୁ ଖାଦ୍ୟରେ ମିଶିବେ ନାହିଁ। ବାହାର ଖାଦ୍ୟକୁ ବର୍ଜନ କରିବା ନୁହେଁ ତାହା ନିରାପଦ। ବାହାର ଖାଦ୍ୟକୁ ବର୍ଜନ କରିବା ନୁହେଁ ଯାହା ନିରାପଦ। ନିର୍ମଳ ପାଣିକୁ ଚିହ୍ନି ପିଉଥିବା ଅଧିକ ଥଣ୍ଡା ବିପଦ। ବାହାର ଖାଦ୍ୟକୁ ବର୍ଜନ କରିବା ନୁହେଁ ଯାହା ନିରାପଦ। ନିର୍ମଳ ପାଣିକୁ ଚିହ୍ନି ପିଉଥିବା ଅଧିକ ଥଣ୍ଡା ବିପଦ, ଅଧିକ ଥଣ୍ଡା ବିପଦ। ଜୟ ଜଗନ୍ନାଥ।